ଦୀର୍ଘ ଦିନ ହେବ ବେଧଡ଼କ ଭାବରେ ନିଶା ଶିଳ୍ପାଞ୍ଚଳ ପୋଲିସ ସହମତିରେ ଚୋରା କୋଇଲା କାରବାର ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲା ସ୍ପେଶିଆଲ ସ୍କ୍ୱାଡ୍ ପୋଲିସ ପକ୍ଷରୁ ଚଢ଼ାଉ କରି ନିଶା ଶିଳ୍ପାଞ୍ଚଳ ଥାନା କଙ୍ଗରାଇ ଅଞ୍ଚଳରୁ ଗୋଟିଏ ଚୋରା କୋଇଲା ବୋଝେଇ ମିନି ଟ୍ରକ୍ ଜବତ କରିଥିବା ବେଳେ ସମ୍ପୃକ୍ତ ମାଫିଆ ସହ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ସ୍ପେଶିଆଲ ସ୍କ୍ୱାଡ୍ ଏହି ଥାନା ଅଞ୍ଚଳରୁ ଅନେକ ଚୋରା କୋଇଲା ଗାଡ଼ି ଜବତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଗୋଟିଏ ବି ଗାଡ଼ି ଜବତ ନ କରିଥିବା ନଜରରେ ଆସିଛି। ଅନ୍ୟପକ୍ଷରେ ନିଶା ଶିଳ୍ପାଞ୍ଚଳ ପୋଲିସ ଏହି ଚୋରା କୋଇଲା କାରବାରରେ ଗୋଟିଏ ବି ମାମଲା ରୁଜୁ କରିନଥିବା ବେଳେ ଏବେ ମଧ୍ୟ ବେଧଡ଼କ ଭାବେ କୋଇଲା ମାଫିଆମାନେ ଚୋରା କୋଇଲା ଚାଲାଣ କରୁଛନ୍ତି। ତେବେ ଶିଳ୍ପାଞ୍ଚଳ ପୋଲିସ ଚୋରା କୋଇଲା ମାଫିଆଙ୍କ ବିରୁଦ୍ଧରେ କେବେ ତତ୍ପରତା ଦେଖାଇବେ, ତାହା ସମସ୍ତଙ୍କର ନଜର ରହିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।